ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ପିଲାମାନେ ଆସନ୍ତୁ, ଆଜି ଆମେ ସପ୍ତମ ଶ୍ରେଣୀ ହିନ୍ଦୀ ବହିର ବନା ଦୋ ମଧୁର ମେରା ଜୀବନ ଏ ପାଠଟିର ପ୍ରଶ୍ନ ଉତ୍ତର ଟିକେ ଦେଖିନେବା। ତାହେଲେ ଚାଲନ୍ତୁ ପିଲାମାନେ। ପିଲେ ଦେଖନ୍ତୁ, ଆସିଗଲା ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନଟା ଦେଖନ୍ତୁ କ'ଣ ଦେଇଛି। ନିମ୍ନଲିଖିତ ପ୍ରଶ୍ନୋं के उत्तर बताइए। ତଳେ ଯେଉଁ ଲେଖା ହେଇଛି ପ୍ରଶ୍ନ, ତାର ଉତ୍ତର କୁହ କହିଛି। ତାହେଲେ ଚାଲନ୍ତୁ ଦେଖିବା, ଏକ ନମ୍ବରଟା କ'ଣ ଦେଇଛି। एक कवि किसके लिए तन मन धन अर्पण करना चाहते हैं? କବି କାହା ପାଇଁ ବୋଲି ନିଜର ତନ ମନ ଧନ ଅର୍ପଣ କରିବାକୁ ଚାହୁଁଛି? ତନ ମାନେ ହୃଦୟ ବା ଦେହ ହେଲା, ଦେହ ମନ ଆଉ ସମ୍ପତ୍ତି କାହା ପାଇଁ ପିଲେ? ଉତ୍ତର, କବି अपनी ମାତୃଭୂମି के लिए अपनी तन मन धन अर्पण करना चाहते। କବି ନିଜର ମାତୃଭୂମି ପାଇଁ ବୋଲି ଦେହ ମନ ଧନ ଅର୍ପଣ କରିବା ପାଇଁ ଚାହୁଁଛି। ତାହେଲେ ଦୁଇ ନମ୍ବରଟା ଦେଖ। କବି ଜନ ଜନ ମେ କ୍ୟା ବିତରଣ କରନା ଚାହତେ हैं? କବି ଲୋକମାନଙ୍କ ମଧ୍ୟରେ ଏମିତି କ'ଣ ବିତରଣ କରିବାକୁ ଚାହୁଁଛି? ତାହେଲେ ତା ଉତ୍ତରଟି ହେବ, କବି ଜନ ଜନ ମେ ଅମୃତ କେ କଣିକା ବିତରଣ କରନା ଚାହତେ हैं। କବି ଲୋକଙ୍କ ମଧ୍ୟରେ ଅମୃତର କଣିକା ବିତରଣ କରିବା ପାଇଁ ଚାହୁଁଛନ୍ତି। ତାପରେ ତିନି ନମ୍ବର, कवि प्रभु से किससे सुख दुख का दर्पण बनाने की प्रार्थना करते हैं? उत्तर, कवि प्रभु से अपनी मन को जगत के सुख दुख का दर्पण बनाने की प्रार्थना करते हैं। କବି ନିଜର ମନକୁ ଜଗତର ସୁଖ ଦୁଃଖର ଦର୍ପଣ ବନେଇବା ପାଇଁ ବୋଲି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଚାରି ନମ୍ବର, कवि मरण के वरण करने से पहले क्या करना चाहते हैं? କବି ନିଜର ମରଣକୁ ବରଣ କରିବା ପୂର୍ବରୁ, ଦେହ ତ୍ୟାଗ କରିବା ପୂର୍ବରୁ କ'ଣ କରିବାକୁ ଚାହୁଁଛନ୍ତି? कवि मरण का वरण करने से पहले जन जन के नयनों के अश्रु कण को पोषना चाहते। କବି ନିଜର ମରଣକୁ ବରଣ କରିବା ପୂର୍ବରୁ ଲୋକ ଲୋକଙ୍କ ମଧ୍ୟରେ ନିଜର ଲୋକ ଲୋକଙ୍କର ଆଖିର ଲୁହ ପୋଛିବା ପାଇଁ ଚାହୁଁଛନ୍ତି। କବି ने किसे अकर्ण कहा है? କବି କାହାକୁ ଅକର୍ଣ୍ଣ କହିଛନ୍ତି? उत्तर, कवि ने विषधर सर्प के समान दुष्ट मनुष्य जो दूसरे की बात नहीं सुनता उसको अकर्ण कहा है। କବି ବିଷଧର ସର୍ପର ସମାନ ଦୁଷ୍ଟ ମନୁଷ୍ୟକୁ, ଯିଏକି ଅନ୍ୟର କଥା ଶୁଣୁନି, ତାକୁ ଅକର୍ଣ୍ଣ କହିଛନ୍ତି। ଛଅ ନମ୍ବର, इस कविता के कवि कौन है? ଏହି କବିତାର କବି କିଏ? उत्तर, इस कविता के कवि ରାଧାକାନ୍ତ ମିଶ୍ର है। ଏହି କବିତାର କବି ରାଧାକାନ୍ତ ମିଶ୍ର ଅଟନ୍ତି। ତାହେଲେ ଚାଲନ୍ତୁ ଦୁଇଟା ଦେଖିବା। ଦୁଇ, ନିମ୍ନଲିଖିତ ପ୍ରଶ୍ନ के उत्तर लिखिए। ସେମିତି ପୁଣି ଦୁଇ ନମ୍ବରର ବି ତଳର ପ୍ରଶ୍ନ ଗୁଡ଼ାକ ଲେଖିବା ପାଇଁ କହିଛନ୍ତି। ଚାଲନ୍ତୁ। एक, कवि मातृभूमि हेतु क्या करना चाहते हैं? କବି ମାତୃଭୂମିର ପାଇଁ କ'ଣ କରିବାକୁ ଚାହୁଁଛି? उत्तर, कवि मातृभूमि हेतु अपनी तन मन धन बेहिचक अर्पण करना चाहते हैं। କବି ନିଜର ମାତୃଭୂମି ପାଇଁ ନିଜର ଦେହ ମନ ଆଉ ଧନ ବେହିଚକ ଅର୍ପଣ करना ମାତ୍ରେ ବିନା ସନ୍ଦେହରେ, ବିନା ସଂକୋଚରେ ଅର୍ପଣ କରିବା ପାଇଁ ଚାହୁଁଛି। ଦୁଇ ନମ୍ବର, कवि अपनी मन को क्या बनाना चाहते हैं? କବି ନିଜର ମନକୁ କ'ଣ ବନେଇବା ପାଇଁ ଚାହୁଁଛି? उत्तर, कवि अपने मन को जगत के सुख दुख का दर्पण बनाना चाहते हैं। କବି ନିଜର ମନକୁ ଜଗତର ସୁଖ ଦୁଃଖର ଦର୍ପଣ ବନେଇବା ପାଇଁ ଚାହୁଁଛନ୍ତି। ତିନି, कवि कब मरण वरण करना चाहते हैं? କବି କେବେ ମରଣକୁ ବରଣ କରିବା ପାଇଁ ଚାହୁଁଛି? कवि सारा जगत के जन जन के नयनों के अश्रु कण को पोषने के बाद मरण वरण करना चाहते हैं। କବି ସାରା ଜଗତର ଲୋକଙ୍କ ମଧ୍ୟରେ ଥିବା ଆଖିର ଲୁହକୁ ପୋଛିଲା ପରେ ମରଣକୁ ବରଣ କରିବା ପାଇଁ ଚାହୁଁଛନ୍ତି। ଚାର, कवि अपनी फौलादी बाहों से क्या करना चाहते हैं? କବି ନିଜର ଫୌଲାଦି ବାହୁ, ଫୌଲାଦି ମାନେ ସବୁଠୁ ଶକ୍ତ ବାହୁ, ସବୁଠୁ ଶକ୍ତ ବାହୁରେ ସେ କ'ଣ କରିବାକୁ ଚାହୁଁଛି? कवि अपनी फौलादी बाहु से अप्रतिहत अविचल गति से सदा अन्याय को दमन करना चाहते हैं। କବି ନିଜର ଫୌଲାଦି ବାହୁରେ ଅପ୍ରତିହତ ଅବିଚଳ ଗତିରେ ସବୁବେଳେ ଅନ୍ୟାୟକୁ ଦମନ କରିବା ପାଇଁ ଚାହୁଁଛନ୍ତି। ପାଞ୍ଚ, कवि अपनी रचना के लिए क्या चाहते हैं? କବି ନିଜର ରଚନା ପାଇଁ କ'ଣ ଚାହୁଁଛନ୍ତି? कवि अपनी रचना के लिए मधुर वचन चाहते हैं। କବି ନିଜର ରଚନା ପାଇଁ ମଧୁର ବଚନ ଚାହୁଁଛନ୍ତି। कवि की हृतंत्री की तान से क्या हो जाएगा? କବିର ହୃତନ୍ତ୍ରୀର ତାନରେ କ'ଣ ହେଇଯାଉଛି? कवि की हृतंत्री की मधुर तान से अकर्ण विषधर सर्प नतफन हो जाएगा। अर्थात किसी की बात न सुनने वाले दुर्जन मनुष्य भी कवि की हृतंत्री की मधुर तान से नम्र आचरण करेगा। यह धरित्री कैसा स्वर्ग भुवन बन जाएगा? यही धरती କିପରି ସ୍ୱର୍ଗ ଭୁବନ ବନିଯିବ? उत्तर, प्रेम, पराहित और सेवा से यह धरती स्वर्ग भुवन बन जाएगी। ପ୍ରେମ, ପରହିତ ଏବଂ ସେବା ଦ୍ୱାରା ଧରିତ୍ରୀ ସ୍ୱର୍ଗ ଭୁବନ ବନିଯିବ। ତାହେଲେ ନେକ୍ସଟ ଆମର ଦେଖିବା ପ୍ରଶ୍ନ 3। पाठ के आधार पर शून्य स्थान को भरिए। ପାଠକୁ ଆଧାର କରିକି ଏ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରନ୍ତୁ କହିଛି। बना दो ऐसा मेरा जीवन, ଏଠି ଲେଖିବେ मेरा जीवन ଡେସ୍ ହେତୁ ଡେସ୍ कर दो ଡେସ୍ अर्पण। ମାତୃଭୂମି, ଏଠି ଲେଖିବେ ଆପଣ ମାତୃଭୂମି ହେତୁ ବହିଚକ कर दू तन मन धन अर्पण ହେଲା। ତାପରେ ଡେସ୍ गति से कर सकूं सदा ଡେସ୍ अविचल गति से कर सकूं सदा अन्याय दमन ହେଲା ପିଲେ। ତାପରେ ପ୍ରଶ୍ନ 4ଟା କ'ଣ ଦେଇଛି ଦେଖନ୍ତୁ ପିଲେ। ପ୍ରଶ୍ନ 4, समझिए और लिखिए, ବୁଝନ୍ତୁ ଆଉ ଲେଖନ୍ତୁ। ମାତୃଭୂମି, अर्पण, ସରସ, ଅମୃତ, मेरा, दर्पण, अश्रु, मरण ବରଣ, ଅପ୍ରତିହତ, ରସନା, ମଧୁର, ହୃତନ୍ତ୍ରୀ, ପ୍ରେମ, ଧରତୀ, ସ୍ୱର୍ଗ। ଏଗୁଡ଼ାକ ବୁଝନ୍ତୁ ଆଉ ଲେଖନ୍ତୁ। ତାପରେ ନେକ୍ସଟଟା କ'ଣ ଦେଇଛି ଦେଖିବା ଚାଲନ୍ତୁ। ନେକ୍ସଟଟା ଦେଇଛି ଆମର ଭାଷା କାର୍ଯ୍ୟ। एक ही अर्थ वाले अनेक शब्द होते हैं, पर्यायवाची शब्द कहलाते हैं। ହେଲା, ଗୋଟେ ଅର୍ଥ ଥିବାର କେତେ ଗୁଡ଼ିଏ ଶବ୍ଦ ଅଛି ଯାହାକୁ କି ପର୍ଯ୍ୟାୟବାଚୀ ଶବ୍ଦ କୁହାଯାଉଛି। ଯେପରିକି सुमन के पर्यायवाची शब्द है फूल, पुष्प, कुसुम। ଯେପରିକି ସୁମନର ପର୍ଯ୍ୟାୟବାଚୀ ଶବ୍ଦକୁ ଫୁଲ, ପୁଷ୍ପ ଆଉ କୁସୁମ କୁହାଯାଉଛି। ହେଲା, ପ୍ରଶ୍ନ 5ଟା କ'ଣ ଦେଇଛି? नीचे दिए गए शब्द के समान अर्थ वाले पर्यायवाची शब्द लिखिए। ଠିକ୍ ସେମିତି ଯେମିତି ସୁମନର ପର୍ଯ୍ୟାୟବାଚୀ ଶବ୍ଦ ତିନିଟା ଲେଖିଲେ, ସେମିତି ପବିତ୍ର, ରସନା, ବିଷଧର, ଶୁଚି, ପରହିତ, ସୁରଭିର ଲେଖିବେ। ପବିତ୍ରର କେମିତି ଲେଖିବେ? ପବିତ୍ର ଲେଖିବେ ଆପଣ ଶୁଦ୍ଧ, ପାବନ ହେଲା। ରସନାର ଲେଖିବେ ଜିହ୍ୱା ବା ଜିଭ ହେଲା, ମାନେ ଜିଭ ମାନେ ଜିଭ ଆମର ହେଲା, ଯେଉଁଟାକି ଆମେ ଟେଷ୍ଟ ଚାଖୁଛୁ, ସ୍ୱାଦିଷ୍ଟ କ'ଣ ମିଠା ପିତା ଚାଖୁଛୁ ନା। ବିଷଧର, ବିଷଧର ତ ଜାଣିଛନ୍ତି ଭୁଜଙ୍ଗ, ସର୍ପ ହେଲା। ଶୁଚି, ଶୁଚି ଲେଖିବେ ଆପଣ ଶୁଦ୍ଧ ଆଉ ସ୍ୱଚ୍ଛ ଲେଖିବେ। ପରହିତର କ'ଣ ଲେଖିବେ ପିଲେ? ପରୋପକାର ଲେଖିବେ ଆଉ ପରମାର୍ଥ ଲେଖିଦେବେ। ସୁରଭି ଆପଣ ଲେଖିଦେବେ ସୌରଭ ଆଉ ସୁଗନ୍ଧ ହେଲା। ତାହେଲେ ତଳଟା ଦେଖନ୍ତୁ ପୁଣି 6 ନମ୍ବର ପ୍ରଶ୍ନ। प्रश्न, नीचे कुछ शब्द दिए गए हैं, लिखिए। ଏ ଯେଉଁ ତଳେ ଯେଉଁ ଶବ୍ଦ ଗୁଡ଼ା ଦିଆହେଇଛି ୟାକୁ ଲେଖିବା ପାଇଁ କହିଛି ହେଲା। କ'ଣ ଲେଖିବେ? ମାତୃ ପ୍ଲସ୍ ଭୂମି, ମାତୃଭୂମି। ମାତୃରେ ଭୂମିକୁ ଯୋଗ କଲେ ହେଉଛି ମାତୃଭୂମି। ଅଶ୍ରୁଯୁକ୍ତ କଣ ଅଶ୍ରୁକଣ। ସ୍ୱର୍ଗଯୁକ୍ତ ଭୁବନ ସ୍ୱର୍ଗ ଭୁବନ। इसी प्रकार के 5 शब्द सोचकर लिखिए। ଏଠି ଯେଉଁ ତିନିଟା ଦେଇଛି, ଏଠି ବି ଦୁଇଟା ଦେଇଛି, ହେଲା ପାଞ୍ଚଟା ହେଲା। ଏହିପରି ଆଉ ପାଞ୍ଚଟା ଲେଖିବା ପାଇଁ କହିଛି ହେଲା ପିଲେ। ତାହେଲେ କେମିତି ଲେଖିବେ ଲେଖିଦିଅନ୍ତୁ କିଛି ବି ଗୋଟେ। ତାହେଲେ ମୁଁ କହିଦେଉଛି, ନହେଲେ ଆପଣ ମନରୁ ଲେଖିବେ, ନହେଲେ ଏଇଟା ଦେଖିକି ଲେଖିବେ, କେମିତି ବି କରିକି ଲେଖିଦେବେ ହେଲା। ଶୁଣ, ଏ ସାଇଡ଼୍ରେ ଦେଖନ୍ତୁ କ'ଣ ଲେଖିଛି ମୁଁ। ପ୍ରେମ ଦେଶ ପ୍ରେମ, ସୁଖ ଯୁକ୍ତ ଦାୟକ ସୁଖଦାୟକ, କମଲ ଯୁକ୍ତ ନୟନ କମଲ ନୟନ, ପୁଷ୍ପ ଯୁକ୍ତ ମାଲା ପୁଷ୍ପମାଲା, ହରିଯୁକ୍ତ ନାମ ହରିନାମ, ମଧୁଯୁକ୍ତ ରସ ମଧୁରସ, ମଧୁଯୁକ୍ତ ବନ ମଧୁବନ, ଦେଶଯୁକ୍ତ ଭକ୍ତି ଦେଶଭକ୍ତି, ଦେଶଯୁକ୍ତ ବାସୀ ଦେଶବାସୀ, ଗଜଯୁକ୍ତ ରାଜ ଗଜରାଜ ହେଲା। ଏମିତି ସେ ଆପଣଙ୍କୁ ପାଞ୍ଚଟା କହିଛି, ମୁଁ 10ଟା ଦେଇଦେଲି ବୋଧେ। 1 2 3 4 5 6 7 8 9 10, 10ଟା ଦେଇଦେଲି। ଆପଣ ଏଥିମଧ୍ୟରୁ ପାଞ୍ଚଟା ବି ଲେଖିଲେ ହେବ, 10ଟା ବି ଲେଖିଲେ ହେବ, ଯାହା ବି 10ଟା ଜାଣିଥିଲେ ବହୁତ ଭଲ ହେଲା। ତାହେଲେ ନେକ୍ସଟ ଆମର କ'ଣ ଦେଇଛି ପିଲେ? ନେକ୍ସଟ ବିଲୋମ ଶବ୍ଦ ଲେଖିଏ। ଏଠି କ'ଣ କହିଛି? ବିଲୋମ ଶବ୍ଦଟା ଲେଖନ୍ତୁ କୁହାଛି। ବିଲୋମ ମାନେ ବିପରୀତ ହେଲା। ଯେମିତି ସରଳକୁ କ'ଣ ଲେଖିବେ? ସରଳକୁ ଏଠି ଦେଇଛି, ସରଳକୁ ଜଟିଳ ଲେଖିଦେବେ। ଛଳହୀନ, ଛଳହୀନ ମାନେ ବେଇମାନି, ଯେଉଁଟାକି ଛଳହୀନ, ଛଳ କପଟ ନଥିବା ଲୋକ, ତାର ବିପରୀତ ହେଲା କପଟି ଲୋକ ବା ବେଇମାନି। ମଧୁର, ମଧୁର ମାନେ କର୍କଶ, ମଧୁରର ବିପରୀତ ହେଲା କର୍କଶ ହେଲା, କଠୋର। ଅନ୍ୟାୟ, ଅନ୍ୟାୟର ବିପରୀତ ଜାଣିଛନ୍ତି ନ୍ୟାୟ। ହିତ ମାନେ ଅହିତ ହେଲା। ତାପରେ ଏତିକିରେ ଆମର ସମ୍ପୂର୍ଣ୍ଣ ପାଠର ପ୍ରଶ୍ନୋତ୍ତର ସରିଛି ପିଲେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆଇଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ପିଲେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। Thanks for watch my video.